ପଦପଙ୍କଜପିଞ୍ଜରାନ୍ତେ ଅଦ୍ୟେବ ମେ ବିଶତୁ ମାନସରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣं କୁତସ୍ତେ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ତେଣୁ ଈଶ୍ୱର ଯେତେବେଳେ ଆମ ଜୀବନକୁ କୃପା କରିବାକୁ ଚାହାନ୍ତି, ସତସଙ୍ଗର ସୁଯୋଗଟିଏ ସୃଷ୍ଟି କରନ୍ତି। ତେଣୁ ଯେଉଁଠି ସତସଙ୍ଗ ହଉ, ନିଶ୍ଚିତ ଆପଣମାନେ ଯିବେ। ଆଉ ବର୍ତ୍ତମାନ ତ ସବୁ କଦର୍ଯ୍ୟ ସଂକୀର୍ଣ୍ଣ ଭାବଧାରା ସୃଷ୍ଟି ହେଇସାରିଲାଣି ସାମାଜିକ ଭିତରେ। ଏ ସେ ଅମୁକଙ୍କର ସତସଙ୍ଗ ହଉଛି ରେ, ଏ ଆମେ ପା ତାଙ୍କ ଶିଷ୍ୟ ନୁହଁ, ଆମେ ଯିବା। ଇଏ ସଂକୀର୍ଣ୍ଣ ଭାବଧାରାରୁ ବିମୁକ୍ତ କର ନିଜକୁ, କିଛି ଲାଭ କରିପାରିବନି ଜୀବନ ଭିତରେ। ଏ ସେବକ ଆଜି ମହାବୀରଙ୍କ ଦ୍ୱାରରେ କହିକି ଯାଉଛି, ସଂକୀର୍ଣ୍ଣ ମାନସିକତା ଜୀବନ କୌଣସି କୃପା ଜୀବନରେ ଲାଭ କରିପାରିବନି। ଯେତେ ମାଳା ଏମିତି ଠକ ଠକ କରି ଗଡ଼ଉଥାରେ ବାପା, ଆଙ୍ଗୁଠି ଟିପ ଦରଜ ହବ ସିନା, ଈଶ୍ୱର କୃପା ଲାଭ କରିପାରିବନି। କାହିଁକି ନା ସଂକୀର୍ଣ୍ଣତାଟାକୁ ବା ବସା ବାନ୍ଧିଛ। କାଲି କହିଥିଲି ପୁରା, ଜୀବନ ଭିତରେ ଅଳିଆ ଆବର୍ଜନାକୁ ପରିପୂର୍ଣ୍ଣ କରି ଆମେ ଯଦି ଈଶ୍ୱରଙ୍କୁ ନିକଟରେ କୃପା ପ୍ରାର୍ଥୀ ହବା, ଈଶ୍ୱର କୃପା କରିବେ ତ? ଆଉ ଥରେ ଭାବିବା। ତେଣୁ ଜୀବନ ପାତ୍ରଟା ଆଗେ ପରିଷ୍କାର ହଉ। ଜୀବନ ଆସିଛି ଯାହାଙ୍କ ଠାରୁ, ପୁଣି ଚାଲିଯିବ ତାରି ନିକଟକୁ, ଏହା ଧ୍ରୁବ ସତ୍ୟ। କାଲି ଲେଖା ଟିକେ ପକେଇଥିଲି ମୋ ଷ୍ଟାଟସରେ, ସବୁଦିନ ଗୋଟେ ଗୋଟେ କଥା ପକେଇ, କାଲି ଏଇଟା ପକେଇଥିଲି। ରୀଟର୍ନ ଟିକଟ ଆମର ସମସ୍ତଙ୍କର କନ୍ଫର୍ମ ହେଇଯାଇଛି। ରୀଟର୍ନ ଟିକଟଟା କନ୍ଫର୍ମ ହେଇସାରିଛି, କ୍ୟାନସେଲ କରିବାର କ୍ଷମତା ତମର କାହାର ନାହିଁ। ତେଣୁ ଯୋଉ ଯାତ୍ରାରେ ଆସିଛ, ଯୋଉ ଟୁର୍ କରୁଛ ଏ ସଂସାରରେ, ବଡ଼ ଆନନ୍ଦମୟ ହେଇକି ଟୁର୍ କର, ଯାତ୍ରାଟା ବଡ଼ ଆନନ୍ଦମୟ ହଉ। କାରଣ ରୀଟର୍ନ ଟିକଟ ଈଶ୍ୱର ସ୍ଥିର କରିସାରିଛନ୍ତି। ମୁଁ କୋଉଦିନ ଫେରିବି ଏ ସଂସାରରୁ, ଇଏ ଫେରିବାର ରୀଟର୍ନ ଟିକଟଟା କନ୍ଫର୍ମ ହେଇସାରିଛି। ଆମେ କେହି କ୍ୟାନସେଲ କରିପାରିବୁ ସେ କ୍ଷମତା ଆମର କାହା ପାଖରେ ନାହିଁ। ଏଣୁ ମୃତ୍ୟୁଠାରୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯାତ୍ରାଟା ଏବଂ ଏ ଯାତ୍ରା ଭିତରେ କରୁଥିବା କର୍ମ ଗୁଡ଼ାକ ଶୃଙ୍ଖଳିତ ଯେତେ ହେଇପାରିବ, ଆନନ୍ଦମୟ ଯେତେ ହେଇପାରିବ, କୀର୍ତ୍ତି ମୁଖରିତ ଯେତେ ହେଇପାରିବ, ସେଇ ପୁଟୁଳିଟା ମୁଣ୍ଡେଇ କରି ଆମେ ଯିବା ଘରକୁ। ତମେ ଯେତେବେଳେ କୁଆଡ଼େ ବୁଲାବୁଲି କରିବାକୁ ଯାଅ, ଜିନିଷ କିଣିକି କିଛି ଆଣ ନା ନାହିଁ? କାହା ପାଇଁ? ନା ଆତ୍ମୀୟ ସ୍ୱଜନ ମାନଙ୍କ ପାଇଁ। କିନ୍ତୁ ସଂସାର ଯାତ୍ରାରେ ଆମେ ଯେତେ ଥାଉ, ଆମେ ଆତ୍ମୀୟ ସ୍ୱଜନ ମାନଙ୍କ ପାଇଁ ପୁଟୁଳି ମୁଣ୍ଡେଇକି ଯାଉନା ହଉ, ଆମେ ଆମ ପାଇଁ ପୁଟୁଳି ମୁଣ୍ଡେଇକି ଫେରୁ ଏ ସଂସାରରେ। ମୁଁ ଭଲ କାମ କରିଛି କେତେ, ପୁଟୁଳି ବାନ୍ଧିଲି, ଭଲ ଫଳ। ମୁଁ ଭୁଲ କାମ କରିଛି କେତେ, ସେ ପୁଟୁଳିଟା ବି ବାନ୍ଧିଲି ମୋ ସହିତ। ତେଣୁ ଜୀବନ କୀର୍ତ୍ତି ମୁଖରିତ କର୍ମ କରିଛି କି ନିନ୍ଦନୀୟ କର୍ମ କରିଛି, ଏ ସବୁ ପୁଟୁଳିଟା ବାନ୍ଧିକି ଆମକୁ ଫେରିବାକୁ ପଡ଼ିବ। ତେଣୁ ଯୋଉ ଗୁଡ଼ାକ କହନ୍ତି ସଂସାର କାଳେ କିଛି ନବନି, 100% ଭୁଲ। କିଛି ନବନି କେମିତି ହବ? ତମ ପ୍ରାରବ୍ଧକୁ ନବ ନା ନାହିଁ? ସଂସ୍କାରକୁ ନବ ନା ନାହିଁ? ଯୋଉ ପ୍ରବୃତ୍ତିର ଦାସ ହେଇଛ, ସେ ପ୍ରବୃତ୍ତିର ଫଳାଫଳକୁ ନେଇକରି ଯିବ ନା ନାହିଁ? ଆଉ କିଛି କଣ ହବନି? କିଛି କଣ ହବନି?
କାଳେ ଖାଲି ହାତରେ ଆମେ ଆସିଥିଲୁ, ଖାଲି ହାତରେ କାଳେ ଚାଲିଯିବୁ। ଗାଲୁଆମିକର ବାରବାଟୀ ଚାଷ। ତମେ ଜମା ଖାଲି ହାତରେ ଆସିନଥିଲ କିମ୍ବା ଖାଲି ହାତରେ କାହାର ପ୍ରତ୍ୟାବର୍ତ୍ତନ ହବାର ଚାନ୍ସ ହିଁ ନାହିଁ। ଓ ମାର ଗର୍ଭରୁ ଜନ୍ମ ହେଇଥିଲା ବେଳେ ଆମ ହାତ ତ ପ୍ରକୃତ ଖାଲି ଥିଲା। ସେ ହାତଟା ନୁହଁ ହେ, ଏ ହାତ ନୁହେଁ, ହାତଟାକୁ ନେଇକରି ଆସିଥିଲ। ଫେରେଇବି ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ ଠାକୁରେ କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିର୍ସ୍ଥାନି କର୍ଷତି। ଈଶ୍ୱରଙ୍କୁ ଆମେ ସନାତନ ପୁରୁଷ ବୋଲି କୁହାଯାଏ। ଅର୍ଜୁନ ପ୍ରାର୍ଥନା କଲେ ବିଶ୍ୱରୂପଙ୍କୁ, ସନାତନସ୍ତ୍ୱಂ ପୁରୁଷୋ ମତୋ ମେ କହିଲେ ନା? ଗୀତା ଏକମାତ୍ର ଶାସ୍ତ୍ର ଏ ସମଗ୍ର ଜଗତରେ ଯିଏ ଈଶ୍ୱରଙ୍କୁ ସନାତନ ପୁରୁଷ ଭାବରେ ବର୍ଣ୍ଣନା କରିବା ସହିତ ଜୀବନ ଗୁଡ଼ାକୁ ସନାତନ ବୋଲି କହିଛନ୍ତି। ପ୍ରତିଟି ଜୀବ ସନାତନର ସ୍ୱରୂପ। ଏଇ ମନ୍ତ୍ରରେ ମମୈବାଂଶ ଜୀବଲୋକ ଜୀବଭୂତ ସନାତନ। ଏଠି ସନାତନ କିଏ? ଜୀବ। କେଉଁ ଜୀବ ନା ମମୈବାଂଶ, ମମ ଏବ ଅଂଶ, ମୋର ଯେଉଁ ଅଂଶରୁ ଜାତ ସୃଷ୍ଟ ଏ ସମଗ୍ର ଜୀବ ସକଳ, ଏମାନେ ମଧ୍ୟ ସନାତନ। ଗୀତା କଣ ଶୁଆ ଭଳିଆ ପଢ଼ିଲେ ହବ କି? କାଲି କହିଥିଲି ପରା, ଶ୍ଲୋକ ଗୋଟିଏ ପଢ଼ କିନ୍ତୁ ତାର ଅର୍ଥ ସହ ପଢ଼। ତେଣୁ ଈଶ୍ୱର ଯେମିତି ସନାତନ, ନିତ୍ୟ, ବର୍ତ୍ତମାନ, ଶାଶ୍ୱତ ସତ୍ତା, ଜୀବ ମଧ୍ୟ ଅନୁରୂପ। ତାହେଲେ ମନରେ ଗୋଟେ ଶଙ୍କା ଆସିବ, ଈଶ୍ୱର ସିଏ ତ କିଛି ପରିବର୍ତ୍ତନ ଆଜ୍ଞା ହଉନାହାନ୍ତି। ସୂର୍ଯ୍ୟ ହଜାର ବର୍ଷ ତଳେ ଯେମିତି ହେଲେ ଆଜି ବି ସେମିତି ଅଛନ୍ତି ତ, କିନ୍ତୁ ଆମେ ତ 70 ବର୍ଷ 80 ବର୍ଷରେ ମଲୁ, ତାହେଲେ ଆମେ ସନାତନ ହେଲୁ କେମିତି? ଯଥାର୍ଥ ପ୍ରଶ୍ନ। ଇଏ ଶଙ୍କା ଆସିବା ଉଚିତ। ଆମେ ଏଇଭଳି ଭାବରେ ସନାତନ, ମୁଁ ମଲେ ମୋ ଠାରୁ ଜାତ ଆତ୍ମନଃ ଜାୟତେ, କିଏ ନା ଆମ ପୁଅ ବଞ୍ଚିଛି ପରା। ପୁଅ ମଲେ ନାତି ବଞ୍ଚିବ, ନାତି ମଲେ ଅଣନାତି ବଞ୍ଚିବ, ପରମ୍ପରା। ଜୀବର ଅସ୍ତିତ୍ୱ ନଷ୍ଟ ହୁଏ ନା, ସ୍ୱରୂପଟା ପରିବର୍ତ୍ତନ ହୁଏ। ବିଜ୍ଞାନ କ'ଣ କହୁଛି ନା ମ୍ୟାଟର, ଏ ସଂସାରଟା ହେଉଛି ମ୍ୟାଟର, ବସ୍ତୁ। ବସ୍ତୁଟା ନଷ୍ଟ ହୁଏ ନାହିଁ, ରୂପାନ୍ତରିତ ହୁଏ, ଗୋଟିଏ ସେପ୍ରୁ ଆଉ ଗୋଟେ ସେପ୍, ଗୋଟିଏ ସ୍ୱରୂପରୁ ଆଉ ଗୋଟେ ସ୍ୱରୂପ। ମ୍ୟାଟର ଇମ୍ୟାଟର ହେଇପାରିବ ନାହିଁ। ଯେମିତି ଭିଜିବୁଲଟା ଇନଭିଜିବୁଲ ହେଉଛି, ମ୍ୟାଟରଟା ଇମ୍ୟାଟର ହେଇପାରିବ ନାହିଁ, ବସ୍ତୁଟା ଅବସ୍ତୁ ହେଇପାରିବ ନାହିଁ। ବସ୍ତୁ କ'ଣ ହବ ନା ରୂପାନ୍ତରଣ ହବ। ପାହାଡ଼ର ବିରାଟ ପଥରଟା ଛୋଟ ପଥର ହେଲା, ଛୋଟ ପଥରଟା ଛୋଟ ଆହୁରି ଛୋଟ ଆକୃତିକୁ ଧାରଣ କଲା, ସେ ଛୋଟଟା ଧୂଳିରେ ପରିଣତ ହେଲା, ଧୂଳିଟା ମାଟିରେ ମିଶିଲା। ପରିବର୍ତ୍ତନ, it shape changes to one shape to another shape. କିନ୍ତୁ ଅସ୍ତିତ୍ୱ ପଥର ଥିଲା, ତା ବସ୍ତୁତ୍ୱ ଯାହା ଥିଲା ଛୋଟ ହେଇଗଲା। ବସ୍ତୁତ୍ୱ ପରିବର୍ତ୍ତନ ହେଇପାରେ, କିନ୍ତୁ ରହୁଛି କି ନାହିଁ? ସାମର୍ଥ୍ୟ ରହୁଛି ନା ନାହିଁ? ରହୁଛି। ତେଣୁ ସଂସାରରେ ଈଶ୍ୱର ଯେମିତି ସତ୍ୟ, ଜୀବ ମଧ୍ୟ ତଦନୁରୂପ ସତ୍ୟ। ଫରକଟା କ'ଣ? ଈଶ୍ୱର ଅପରିବର୍ତ୍ତନୀୟ ସତ୍ୟ, ସେ ପରିବର୍ତ୍ତନ ହଉନି, କିନ୍ତୁ ଜୀବ ପରିବର୍ତ୍ତନଶୀଳ ସତ୍ୟ। ସ୍ୱପ୍ନବତ୍, ସ୍ୱପ୍ନ ଭଳିଆ, ଏ ଶବ୍ଦକୁ ଉଠା, ସ୍ୱପ୍ନ ଫୋପ୍ନ କିଛି ନୁହେଁ, ବାସ୍ତବ। ସ୍ୱପ୍ନ କ'ଣ? ସଂସାରଟା ମିଛ କ'ଣ? ତମକୁ ଯେ କାଲି ସକାଳେ ପଚାରିବ, ରେ ସନ୍ଧ୍ୟାବେଳେ ଫୋନ କଲି କାହିଁ ଉଠେଇଲୁନୁ, କୋଉଠି ଥିଲୁ କି? ନା ଯାଇଥିଲି ବାଲିଆପାଳରୁ ଯୋଉ ମିଛ ମନ୍ଦିରଟା ନାହିଁ, ହନୁମାନ ମନ୍ଦିରଟା ବା ଅଛି, ଏଟା ମିଛ କୁଆଡ଼ୁ ହେଲା? ଏହା କହିବ କି ଯୋଉ ମିଛ ମନ୍ଦିରଟା ଅଛି, ଜଣେ ମିଛୁଆ ଆସିଥିଲା, ମିଛ କଥା ଗୁଡ଼ାକ ଗପୁଥିଲା, ଆମେ ମିଛୁଆ ପଞ୍ଝାଏ ସେଠି ବସିକି ମିଛ କଥାକୁ ଶୁଣୁଥିଲୁ, ଏହା କହିବ କା ସବୁ ମିଛ କାଳେ? ସବୁ ମିଛ ପାକାଳେ।
ହଇ, ଏ ମନ୍ଦିରଟା ଯିଏ କଲେ, ଯେଉଁମାନଙ୍କର ସହଯୋଗ ଏ ମନ୍ଦିରକୁ ରହିଲା, ସେଟା ବା ସେ ପୁଣ୍ୟକୁ ନେଇକରି ଯିବେ। ପୁଣ୍ୟଟା ବା ଅସ୍ତିତ୍ୱବାନ, ମିଛ କ'ଣ? ମିଛ ନୁହେଁ, ଏକ ଶାବ୍ଦିକ ବିନ୍ୟାସ ମାତ୍ର। ସଂସାର ଅଛି, ରହିବ। ତନ୍ମଧ୍ୟରେ ଆମେ ପ୍ରାଣୀ ସକଳ, ଜୀବ ସକଳ କର୍ମ କରିବାକୁ ଆସିଛୁ, ଦାୟିତ୍ୱ ସମ୍ପନ୍ନ କରିବାକୁ ଆସିଛୁ, ଦାୟିତ୍ୱକୁ ସମ୍ପାଦନ କରିବୁ। ଏଇଠି ଧରନ୍ତୁ ଆପଣ କ'ଣ ଗୋଟେ ଗଲାବେଳକୁ ଗୋଟେ ଜିନିଷ ଚୋରେଇ କରି ନେଇଗଲେ, ତାହେଲେ ଗୋଟେ ଦେବସ୍ଥାନରୁ ଚୋରି କରିଥିବା ଜିନିଷର ଯୋଉ ଭୁଲ କର୍ମର ଫଳଟା ତମେ ଭୋଗ କରିବ ନା ନାହିଁ? ନିଶ୍ଚିତ କରିବ। ତମେ ଏଇଟା କହିପାରିବ ନାହିଁ, ସଂସାରଟା ମିଛ ପରା, ମିଛ ସଂସାର ମୁଁ ଗୋଟେ ଚୋରି କରି ନେଇ ପଳେଇ ଆଇଲି ଆଉ କହିବ। ଧର୍ମ ମାଡ଼ କେବଳ ଉପରେ ବାଜିବ। ରଘୁନାଥ ଯୋଉଦିନ ବସିଲେ ସିଂହାସନରେ, ଗୁରୁ ବଶିଷ୍ଠ ଆସିଲେ। ବଶିଷ୍ଠ ଯୋଉ ଧରିଥିଲେ ବାଡ଼ିଟି ମୁଣ୍ଡରେ ପିଟିଲେ। କାହାର? ରଘୁନାଥଙ୍କର। ଏମିତି ରଘୁନାଥଙ୍କର ମୁଣ୍ଡରେ ବଶିଷ୍ଠ ଧରିଥିବା ଦଣ୍ଡରେ ପିଟି ସାରିଲା ପରେ ପ୍ରଶ୍ନ କରୁଛନ୍ତି, ରଘୁନାଥ କୋ ଦଣ୍ଡସୀ, ତମକୁ ଦଣ୍ଡ କିଏ ଦଉଛି? ରଘୁନାଥ ହାତ ଯୋଡ଼ି ଉତ୍ତର ଦଉଛନ୍ତି ଗୁରୁଙ୍କୁ, ଧର୍ମୋ ଦଣ୍ଡ। ଧର୍ମ ଏଠି ଦଣ୍ଡ ଦଉଛି। କାହିଁକି ନା ଗୁରୁଙ୍କ ହାତରେ ସେ ଯୋଉ ଦଣ୍ଡଟା, ସେ ହଉଛି ଧର୍ମର ଦଣ୍ଡ। ତେଣୁ ଶାସକ ପ୍ରଶାସକ ମାନେ ଏଥିରୁ କିଛି ଶିକ୍ଷା ଲାଭ କରିବା ଉଚିତ। ତୁମ ଉପରେ, ତୁମ ପାଠ ଉପରେ, ତୁମ କର୍ମଶୈଳୀର ଉପରେ ଆଉ ଗୋଟିଏ ଭାଗ୍ୟ ବିଧାତା, ଆଉ ଗୋଟିଏ ଦଣ୍ଡର ଅଧିଷ୍ଠାତା ଦେବତା କିଏ ଅଛି, ଭୁଲି ଯାଆନା ଏଟାକୁ। ରଘୁନାଥଙ୍କ ଠାରୁ କ'ଣ ତୁମେ ହେଉ ତାଙ୍କର ବା କିଛି ରଘୁନାଥ ହେଲେ କେତେ ଦିନ ସମ୍ରାଟ ହେଲେ କି? କ'ଣ ଶହ ଶହ ବର୍ଷ ନା ହଜାର ହଜାର ବର୍ଷ? ଏଭଳି ଶାସନ କଲେ ଆମେ ଆଜି ଉଦାହରଣ ଦଉଛୁ ରାମ ରାଜ୍ୟ, ଉଦାହରଣ ଦଉଛୁ ନା ନାଇଁ? କାଇଁ କ'ଣ ପାଇଁ ଦଉଛୁ? ଶୃଙ୍ଖଳା, ନୀତି ନିୟମାନୁବର୍ତ୍ତିତା, ଶାନ୍ତମୟ ସ୍ଥିତି। ଗଣତନ୍ତ୍ର କ'ଣ ଏବେ? ହଁ, ଏବେ ରାଜତନ୍ତ୍ରର ବଡ଼ ବୋପା। ହଉ, ଜଣେ ମନ୍ତ୍ରୀ ହେଲା, ତା ପୁଅ ହେଲା, ପୁଣି ତା ପୁଅ ହେଲା, ପୁଣି ତା ପୁଅ ହବ। ଭାଇ, ହେ ଗଣତନ୍ତ୍ର କ'ଣ ଏଟା? ରାଜତନ୍ତ୍ରର ବଡ଼ ବୋପା। ସେତେବେଳେ କିନ୍ତୁ ରାଜତନ୍ତ୍ର ଭିତରେ ଥିଲା ବାସ୍ତବ ଗଣତନ୍ତ୍ର। 14 ବର୍ଷ କାଳ ଠାକୁରେ ଜଙ୍ଗଲରେ ରହିସାରିଲା ପରେ, ମା ଜାନକୀଙ୍କୁ ଉଦ୍ଧାର କରି ଆସି ସାରିଲା ପରେ, ସ୍ୱଳ୍ପ ଦିନର ଶାସନ ଭିତରେ ରଜକ ରଜକାଣୀର କଥା, ଜଣେ ପ୍ରଜାର କଥାକୁ ଗୁରୁତ୍ୱ ଦେଇଛନ୍ତି କିଏ? ରଘୁନାଥ। ସାଧାରଣ ପ୍ରଜାର କଥାକୁ ଗୁରୁତ୍ୱ ଦେଇଥିବା ନାୟକ ପୁରୁଷ, ନିୟାମକ ପୁରୁଷ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ, ଯିଏ ଗୋଟେ ପ୍ରଜାର କଥାକୁ ଗୁରୁତ୍ୱ ଦେଇ, ସମ୍ମାନ ଦେଇ ଜାନକୀଙ୍କୁ ପରିତ୍ୟାଗ କରିଥିଲେ, ଯୋଉଥିପାଇଁ ସିଏ ଆଜି କ'ଣ ହଉଛନ୍ତି ନା ନିନ୍ଦନୀୟ ପାତ୍ର ହଉଛନ୍ତି ଅନେକଙ୍କର ମୁଖରେ, ନିନ୍ଦା କରୁଛନ୍ତି ଅନେକ ସଂସାର ଆଜି। ସିଏ କିନ୍ତୁ କହିଲେ ନା, ପ୍ରଜା ମୋର, ମୁଁ ପ୍ରଜାଙ୍କର। ପ୍ରଜାଙ୍କର ମତଟାକୁ, ପ୍ରଜାଙ୍କର କଥାଟାକୁ ସେ ଗୁରୁତ୍ୱ ଦେଇଥିଲେ ଜୀବନ ଭିତରେ, ଶାସନ ଭିତରେ। ଗଣତନ୍ତ୍ରଟା ସେଠି ଥିଲା, ପ୍ରଜାର କଥାକୁ ସମ୍ମାନ ଦିଏ ରାଜା। ଆଉ ବର୍ତ୍ତମାନ ଗଣତନ୍ତ୍ର ଭିତରେ କ'ଣଟା ଚାଲିଛି? ମୋଠୁ ବେଶୀ ଆପଣମାନେ ଜାଣନ୍ତି କ'ଣ ଚାଲିଛି। ତେଣୁ ଇଏ ବାକ୍ୟ ବୀରତା ଭିତରେ ସଂସାର ଚାଲେ, ବାସ୍ତବତାକୁ ଫେରିବା। ତେଣୁ ସଂସାରରୁ ଆମକୁ ଅନେକ କିଛି ନେଇକରି ଯିବାର ଅଛି, ସେ ଅନେକ ଭିତରେ ଇଏ ବି ଗୋଟିଏ। ମହତ କାର୍ଯ୍ୟରେ, ମହତ ଅନୁଷ୍ଠାନରେ, ମହତ କଥା ସହିତ ଆପଣଙ୍କର ସହଭାଗିତା, ସହଯୋଗିତା, ଉପସ୍ଥିତି କେତେ ସମୟ ରହିଛି, ଏଇଟା ଗୁରୁତ୍ୱପୂର୍ଣ୍ଣ। ମୁଁ ଫେରେଇବି ଟିକେ ଓଡ଼ିଆ ଭାଗବତ। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ସଞ୍ଚିତ କର୍ମ କରିଦିଏ। କାହାକୁ ନା ଯୋଉ କର୍ମଟା ସଞ୍ଚୟ କରି ମୋ ପାଖରେ ରଖିଛି। What you have deposited, କଣ ରଖିଛ ସଞ୍ଚିତ କରି ତା ପାଖରେ, ସେ ସଞ୍ଚୟଟା କଣ? ଆମ ଦ୍ୱାରା କରାଯାଇଥିବା କୃତକର୍ମର ଅନ୍ୟ ନାମ ହେଉଛି ସଞ୍ଚୟ। ଈଶ୍ୱରଙ୍କ ନିକଟରେ ଆମେ ଦାବିଦାର ହେଇପାରିବା, ହେ ଈଶ୍ୱର, ଆପଣଙ୍କର ଦରବାରରେ ମୁଁ ଏତିକି ସମୟ ମୋର କର୍ମମୟ ଜୀବନ ଭିତରୁ ମୁଁ ଏତିକି ସମୟ ଆପଣଙ୍କ ଦରବାରରେ ଦେଇଛି। ଈଶ୍ୱର ଏତିକି ସମୟ ଆମ ପାଇଁ ମଧ୍ୟ ଦବା ପାଇଁ ବାଧ୍ୟ ହେଇଯିବେ। ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ମାଗ କି ନ ମାଗ, ମୁଁ ଯାଚି କରିଦେବି। ଆଚ୍ଛା, ଏଠି ଏତେ ଲୋକ ବସିଛ, ଠାକୁରଙ୍କୁ ମାଗିଲଣି, ପ୍ରଭୁ ଆଜି ଟିକେ ମୋର ଭଲସେ ମୁଣ୍ଡ ବିନ୍ଧନ୍ତା କି, ଟିକେ ମୁଣ୍ଡ ବିନ୍ଧା ମତେ ଦେଲ, କହିଛ କି? ବାଟରେ ଯାଉ ଯାଉ ମୁଁ ଟିକେ ଭଲସେ ଝୁଣ୍ଟିକି ପଡ଼ିଯାଏ, କିଏ ମାଗିଛ? ନାଇଁ ତ। ମତେ ମୁଁ କାହିଁ ସବୁଦିନ ତ ମୁଣ୍ଡ ଧୋଇକି ଗାଧେଇଲି, ମତେ କାହିଁ ଜ୍ୱର ହେଇନି, 6 ମାସ ହେଲାଣି, ପ୍ରଭୁ ଟିକେ ଜ୍ୱର ହୁଅନ୍ତା କି, ମାଗିଛ କି? ନାଇଁ ତ। କିନ୍ତୁ ଜ୍ୱର হয়, ଯାଉ ଯାଉ ଅଜାଣତରେ ଝୁଣ୍ଟି ପଡ଼। ଦୁଃଖ ଆମେ କେହି ମାଗୁନା ଈଶ୍ୱରଙ୍କୁ। କଣ ମାଗୁ ନା? ଆନନ୍ଦ ମାଗୁ, ଶାନ୍ତି ମାଗୁ, ସମୃଦ୍ଧି ମାଗୁ। କିନ୍ତୁ ଈଶ୍ୱର ଆମକୁ ଦିଅନ୍ତି ସବୁ କଥାକୁ, ଭଲଟା ଦିଅନ୍ତି, ଭୁଲଟା ବି ଦିଅନ୍ତି। ଭଲ କର୍ମର ଫଳଟା ଦିଅନ୍ତି, ଭୁଲ କର୍ମର ଫଳଟା ବି ଦିଅନ୍ତି, ଦିଟାଙ୍କ କଥା। ତେଣୁ ଶାସ୍ତ୍ର କହିଲେ ଅବଶ୍ୟମେବ ଭୋଗତବ୍ୟಂ କର୍ମଫଳಂ ଶୁଭାଶୁଭ। କର୍ମଫଳଟା ଶୁଭ ହେଉ କି ଅଶୁଭ ହେଉ, ଆମକୁ ଭୋଗ କରିବାକୁ ପଡ଼ିବ। ଆମେ ଦୁଃଖ ନ ମାଗିଲେ ବି ଈଶ୍ୱର ଆମକୁ ଦୁଃଖ ଯାଚି କରିଦେବେ। କାହିଁକି ନା ସଞ୍ଚିତ କରି ରଖିଛୁ ଭୁଲ କର୍ମ, ଯାର ଅନ୍ୟ ନାମ ହେଉଛି ପ୍ରାରବ୍ଧ। ପ୍ରାରବ୍ଧ ଆଉ ଆନନ୍ଦର ମୁହୂର୍ତ୍ତ ଯେତେବେଳେ ଈଶ୍ୱର ଆମକୁ ଦେଲେ, ତାରି ନାଁ ହେଉଛି ସୁକୃତ। ତେଣୁ ସୁକୃତ ଓ ପ୍ରାରବ୍ଧ ଏ ଦିଟାକୁ ଆମେ ନେଇକରି ଆସିଥିଲୁ। ପୁଣି ଏ ସଂସାର ଯେତେବେଳେ ବିଦାୟ ନେବୁ, ସେଇ ସୁକୃତ ଓ ପ୍ରାରବ୍ଧ ପୁଣି ତାକୁ ଗଣ୍ଠିଲି ବାନ୍ଧି କରି ନେଇକି। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନଃ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିର୍ସ୍ଥାନି କର୍ଷତି। ଚିଦାନନ୍ଦ ବ୍ରହ୍ମଚାରୀ ବର୍ତ୍ତମାନ ମଞ୍ଚରେ କହୁଛି, ଏଇଠି ଧର ମୋ ପ୍ରାଣବାୟୁଟି ଗଲା, ମୁଁ ଏଇଠି ଠକିନି ମଲି, ମୋର ଏ ଆଜି ପର୍ଯ୍ୟନ୍ତ ଯେତେ ମୁଁ କର୍ମ ସମ୍ପାଦନ କରିଛି ବା ଯୋଉ ସ୍ୱଭାବ ବଶମ୍ବଦ ମୋ ଜୀବନଟା ଅଛି, ସେଇ ସ୍ୱଭାବ ସେଇ କର୍ମର ଫଳଟାକୁ ପୁଣି ନେଇକରି ମୁଁ ଯାଉଛି ପରଜନ୍ମକୁ। ଆଉ ପଞ୍ଝାଏ ବାହାପିଆ ତ ଗପିଲେଣି କାଳେ ପରଜନ୍ମ ନାହିଁ, ଆଉ ମରି ତ ଗଲେ ଯାଏ। ଆଉ ଭଗବତ ଗୀତା ଯୋଡ଼ିଏ ଧ୍ରୁବ ସତ୍ୟର କଥା କହିଲେ, ଯୋଡ଼ିଏ। ପ୍ରଥମ ଧ୍ରୁବ ସତ୍ୟ ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ଜାତସ୍ୟ ହି ଧ୍ରୁବୋର ମୃତ୍ୟୁ ଧ୍ରୁବಂ ଜନମ ମୃତସ୍ୟ ଚ। ଦିଟା କଥା। ପ୍ରଥମଟାକୁ ଆମେ ମନେ ରଖିବୁ, ଜାତସ୍ୟ ହି ଧ୍ରୁବୋର ମୃତ୍ୟୁ, ଜନ୍ମ ହେଇଥିବା ମଣିଷଟାର ମୃତ୍ୟୁ ଅନିବାର୍ଯ୍ୟ, ଧ୍ରୁବ ସତ୍ୟ ପ୍ରଥମ। ଜାତସ୍ୟ ହି ଧ୍ରୁବୋର ମୃତ୍ୟୁ। ଦ୍ୱିତୀୟ ସତ୍ୟଟା କଣ ନା ଧ୍ରୁବಂ ଜନମ ମୃତସ୍ୟ ଚ। ମୃତସ୍ୟ ଜନ୍ମ ଧ୍ରୁବಂ ନିଶ୍ଚିତ, ମରିଯାଇଥିବା ଲୋକର ପୁନର୍ଜନ୍ମ ନିଶ୍ଚିତ, ଆଉ ଜନ୍ମ ହେଇଥିବା ଲୋକର ମୃତ୍ୟୁ ଏହା ମଧ୍ୟ ନିଶ୍ଚିତ। ଦିଟା କଥା। ଫାଳିକିଆ ବୁଝୁଛ କଣ? ଗୋଟେ ଫାଳ, ଆର ଫାଳଟା କୁଆଡ଼େ ଗଲା? ତେଣୁ ଗୀତା ପଢ, ଭଗବତ ଗୀତା ଟିକେ ପଢ ଅର୍ଥ ସହ। କାହିଁକି କହୁଛି କି ଏତେ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିପାରିବା ନାହିଁ, ବୟସ ଅଛି ନା ସମୟ ଅଛି, କିନ୍ତୁ ଭଗବତ ଗୀତା ଏଭଳି ଏକ ଗ୍ରନ୍ଥ, ସମସ୍ତ ଶାସ୍ତ୍ରମାନଙ୍କର ମୀମାଂସା, ସିଦ୍ଧାନ୍ତ ବା ସାର ତନ୍ମଧ୍ୟରେ ଗ୍ରଥିତ ହେଇକରି ରହିଛି।
ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ତେଣୁ ଜୀବନ ଭିତରେ ଆମକୁ ଥରେ ଅନୁଭବରେ ଆଣିବାକୁ ପଡ଼ିବ, ଏ ସଂସାରକୁ ମୁଁ ଆସିଥିଲି କ'ଣ ପାଇଁ।